ମଣିପୁର ପ୍ରସଙ୍ଗରେ କାହିଁକି ଚୁପ୍ ମୋଦି? ମୋଦିଙ୍କୁ ଘେରିଛନ୍ତି କଂଗ୍ରେସ ନେତା ରାହୁଲ। ପ୍ରଧାନମନ୍ତ୍ରୀଙ୍କ ଗୁମର ଖୋଲିଲେ କଂଗ୍ରେସ ଯୁବ। ମଣିପୁର ହିଂସାକୁ ନେଇ ଜାତୀୟ ରାଜନୀତିରେ ଜାରି ରହିଛି ଛକାପଞ୍ଝା। ମୁହାଁମୁହିଁ ହୋଇଛନ୍ତି ଉଭୟ ଶାସକ ଓ ବିରୋଧୀ। ମଣିପୁର ପ୍ରସଙ୍ଗରେ ପୁଣି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଘେରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। କଂଗ୍ରେସ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରୁ ଗୁରୁବାର ରାହୁଲ ଗାନ୍ଧୀଙ୍କ କିଛି ଭିଡିଓ ଜାରି କରାଯାଇଥିବା ବେଳେ ଏଥିରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦେଶର ପ୍ରଧାନମନ୍ତ୍ରୀ କାହିଁକି ମଣିପୁର ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି। ଏହା ଏଥିପାଇଁ ହେଉଛି କାହିଁକି ନା ନରେନ୍ଦ୍ର ମୋଦି ହେଉଛନ୍ତି ଆରଏସ୍ଏସ୍ର କିଛି ଲୋକଙ୍କ ପ୍ରଧାନମନ୍ତ୍ରୀ। ତାଙ୍କର ମଣିପୁର ସହିତ କୌଣସି ନେଣଦେଣ ନାହିଁ। ଆଉ ଏକ ଭିଡିଓରେ ରାହୁଲ ଗାନ୍ଧୀ କହୁଛନ୍ତି ଯେ ବିଜେପି, ଆରଏସ୍ଏସ୍ କେବଳ ସତ୍ତା ଚାହାନ୍ତି। ସତ୍ତା ପାଇବାକୁ ସେ କିଛି ବି କରନ୍ତି। ତେଣୁ ସତ୍ତା ହାସଲ କରିବାକୁ ସେ ମଣିପୁରକୁ ଜାଳିଦେବେ ଓ ସାରା ଦେଶକୁ ଜାଳିଦେବେ। ଦେଶର ଦୁଃଖ କଷ୍ଟ ସେମାନଙ୍କ ଉପରେ କିଛି ବି ଫରକ ପକାଏନି ବୋଲି କହିଛନ୍ତି ରାହୁଲ। ସୂଚନାଯୋଗ୍ୟ ଯେ ବିରୋଧୀ ମେଣ୍ଟ ଇଣ୍ଡିଆର ଏକ ସାଂସଦ ଟିମ୍ ଆସନ୍ତା ଜୁଲାଇ 29 ଓ 30 ତାରିଖରେ ମଣିପୁର ଗସ୍ତରେ ଯିବ। ଅନ୍ୟପଟେ ଏହି ପ୍ରସଙ୍ଗରେ ମୁହଁ ଖୋଲିବା ପାଇଁ ବିରୋଧୀ ଦଳ କେନ୍ଦ୍ର ସରକାର ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଆଣିଛନ୍ତି। ମଣିପୁର ପ୍ରସଙ୍ଗରେ ସଂସଦରେ ଲଗାତାର ହଙ୍ଗାମା ଦେଖିବାକୁ ମିଳୁଛି। ରିପୋର୍ଟ, ରାଇଜିଂ ଓଡ଼ିଶା।